ଧାନ ଖାଇବାକୁ ଆସି ପାଣିରେ ଫସିଗଲା ଦନ୍ତା ହାତୀ। ହାତୀକୁ ଉଦ୍ଧାର ପାଇଁ ବନ ବିଭାଗ ନାକେଦମ ହେଲା। ବନ କର୍ମଚାରୀ ବେଶ ହଟହଟା ହେଲେ। ଗତକାଲି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ସିଂହପୁର ଗାଁରେ ଦନ୍ତା ହାତୀ ଧାନ ବିଲକୁ ଧାନ ଖାଇବା ପାଇଁ ଆସିଥିବା ବେଳେ ଏକ ନାଳ ଭିତରକୁ ଖସି ପଡ଼ିଥିଲା ଏବଂ ଫସି ଯାଇଥିଲା। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି 3ରୁ 4 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ଶେଷରେ ହାତୀକୁ ଉଦ୍ଧାର କରିଥିଲେ। ଏ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ମଧ୍ୟ ବେଶ ସହଯୋଗ କରିଥିଲେ। ବିଲ ନିକଟରେ ଥିବା ଏକ ଗଛରେ ଦଉଡ଼ି ବାନ୍ଧି ହାତୀକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ସମୟରେ ଜଣେ ବନ କର୍ମଚାରୀ ହାତୀ ଆକ୍ରମଣରେ ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜିତେନ୍ଦ୍ର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, କେମିତି ଥିଲା ଗଜ ଉଦ୍ଧାରଣ ଦୃଶ୍ୟ?
ହଁ ସଂଗ୍ରାମ, ଗତକାଲି ରାତି ଆମର କେନ୍ଦୁଝର ବିଜେପି ରେଞ୍ଜର ବିଜେପି ବନାଞ୍ଚଳର ବାଂଶପାଳ ବ୍ଲକ ସିଂହପୁର ଗ୍ରାମ ବନ୍ଧସାହିକୁ ଏକ 16 ଟିକିଆ ହାତୀ ପଲ ପଶି ଆସିଥିଲେ ଏବଂ ସେମାନେ ଗୋଟେ ଧାନ ବିଲରେ ପଶି ଧାନ ବିଲକୁ ନଷ୍ଟ କରୁଥିବା ସମୟରେ ସେଇ ଧାନ ବିଲରେ ଥିବା ଏକ ଛୋଟିଆ କୂଅରେ ଦୁଇଟି ଦନ୍ତା ହାତୀ ପଡିଯାଇଥିଲେ। ଦୁଇଟି ଦନ୍ତା ହାତୀ ପଡିବା ପରେ ବନ ବିଭାଗ ଖବର ପାଇକି ଦମକଳ ବାହିନୀକୁ ଖବର ଦେଇକି ଉଭୟ ପ୍ରାୟ ଭୋର 4ଟା ସମୟରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। କିଛି ସମୟ ପରେ ଯଦି ବା ଛୋଟ ଦନ୍ତା ହାତୀଟି ବାହାରିବାକୁ ସକ୍ଷମ ହୋଇଥିଲା, କିନ୍ତୁ ବଡ ଦନ୍ତା ହାତୀଟି ବାହାରି ପାରିନଥିଲା। ବଡ ଦନ୍ତା ହାତୀକୁ ବାହାର କରିବାକୁ ବନ ବିଭାଗ ଏବଂ ଦମକଳ ବିଭାଗକୁ ନାକେଦମ ହେବାକୁ ପଡିଥିଲା। ସେଇ କୂଅ ନିକଟରେ ଥିବା ଏକ ଗଛରେ ଚଢି ବନ ବିଭାଗ ଦଉଡ଼ି ସାହାଯ୍ୟରେ କୂଅରେ କାଠ ପକାଇ ହାତୀକୁ ଉଦ୍ଧାର କରିବାକୁ କରିଥିଲେ। ପ୍ରାୟ 4-5 ଘଣ୍ଟାର କସରତ ପରେ ହାତୀଟି ଯଦି ବା ଉଦ୍ଧାର ହେଇଥିଲା। ହାତୀ ବାହାରିବା ସମୟରେ ଏଣେ ତେଣେ ଦୌଡ଼ିଥିଲା ଏବଂ ଲୋକମାନେ ମଧ୍ୟ ସେଠି ଯୋଉ ଲୋକ ଜମା ହେଇକି ଥିଲେ, ସେମାନେ ଦୌଡ଼ା ଦୌଡ଼ି କରିଥିଲେ। ଏଇ ଭିତରେ ବନ କର୍ମଚାରୀ ଯିଏ ଅଛନ୍ତି, ଫରେଷ୍ଟର ଟିକାୟତ ମହାନ୍ତ ବୋଲି, ସେ ତଳେ ପଡିଯାଇଥିଲେ। ତଳେ ଯେତେବେଳେ ପଡିଥିଲା, ହାତୀଟି ଆସି ତାଙ୍କୁ ଆକ୍ରମଣ କରିଥିଲା। ବନ ବିଭାଗ ଏବଂ ଦମକଳ ବିଭାଗ ହାତୀକୁ ଘୋଡାଇକି ତାଙ୍କୁ ହାତୀ କବଳରୁ ଉଦ୍ଧାର କରିଥିଲେ ଏବଂ ସେ ସେଠି ଅଚେତ ହେଇକି ପଡିଥିଲେ।
କେତେ ଗୁରୁତର ଅଛି ତାଙ୍କ ଅବସ୍ଥା?
ନା, ଯଦି ବା ସେଇଭଳି କୌଣସି ଗୁରୁତର ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କର ଯଦି ବା ଚେତା ଫେରି ଆସିଲାଣି ମେଡିକାଲରେ, କିନ୍ତୁ ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ମେଡିକାଲ ବାଲା ମେଡିକାଲ କର୍ମ ଡାକ୍ତର କହିଛନ୍ତି ଏବଂ କେନ୍ଦୁଝର ମେଡିକାଲରେ ତାଙ୍କର ବର୍ତ୍ତମାନ ବି ଚିକିତ୍ସା ଚାଲିଛି।
ତ ଉଦ୍ଧାର ପରେ ହାତୀଟି ଜଙ୍ଗଲ ଅଭିମୁଖେ ଚାଲି ଯାଇଛି କି?
ଉଦ୍ଧାର ପରେ ହାତୀଟି ଜଙ୍ଗଲ ଅଭିମୁଖେ ଚାଲିଯାଇଛି। ଯୋଉ ଦିଗରେ 16ଟି ହାତୀ ଯାଇଥିଲେ, ସେଇ ଦିଗରେ ଜଙ୍ଗଲ ଅଭିମୁଖେ ଯାଇଯାଇଛି ଏବଂ ବର୍ତ୍ତମାନ ବି ସେଇ ନିକଟସ୍ଥ ଜଙ୍ଗଲରେ ଯୋଉ ହାତୀ ପଲ ରହିଛନ୍ତି, ଫଳରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କର ବାତାବରଣ ରହିଛି। ଲୋକମାନେ ବର୍ତ୍ତମାନ ସେଠାରେ ହାତୀକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି ସେ ଜଙ୍ଗଲରୁ।
ଜିତେନ୍ଦ୍ର, ଏକ ବିଶାଳକାୟ ଦନ୍ତା ହାତୀକୁ ପାଣି ଭିତରୁ ତାକୁ ବାହାରକୁ ଆଣିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ବନ କର୍ମଚାରୀ। କେତେ ଚ୍ୟାଲେଞ୍ଜିଂ ଥିଲା ହାତୀ ଉଦ୍ଧାର କାମ? ବନ କର୍ମଚାରୀ କଣ ପ୍ରତିକ୍ରିୟା ରଖିଛନ୍ତି?
ନିହାତି ଭାବେ ଆମେ ଯାହା ଡିଏଫଓଙ୍କ ସହିତ କଥା ହଉଥିଲୁ, ହାତୀଟି ଯେହେତୁ ବହୁତ ବଡ ଦନ୍ତା ହାତୀ ଥିଲା, ହାତୀକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ନାକେ ହେବାକୁ ପଡିଥିଲା। ପ୍ରାୟ 4-5 ଘଣ୍ଟା ପରିଶ୍ରମ କରିବାକୁ ପଡିଥିଲା ଏବଂ ବନ କର୍ମଚାରୀ ଏବଂ ଦମକଳ କର୍ମଚାରୀଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଥିଲା। ଯୋଉ ଗଛରେ ଚଢିକି ବିପଦପୂର୍ଣ୍ଣ ଭାବରେ ସେମାନେ ଉଦ୍ଧାର କାର୍ଯ୍ୟ କରୁଥିଲେ, ସେ ଗଛଟି ପୁରା ନିକଟସ୍ଥ ଥିଲା କୂଅର। ଯଦି ଗଛରୁ କୌଣସି କେହି ଖାଲ ମଧ୍ୟରେ ପଡିଯାଇଥାନ୍ତେ, ତେବେ ତାଙ୍କ ଜୀବନ ପ୍ରତି ବହୁତ ବିପଦ ଦେଖାଇଥାନ୍ତା। ବହୁତ ବିପଦପୂର୍ଣ୍ଣ ଅବସ୍ଥାରେ ବନ କର୍ମଚାରୀ ଏବଂ ଦମକଳ କର୍ମଚାରୀ ଅକ୍ଳାନ୍ତ ଉଦ୍ୟମ କରିକି ହାତୀଟିକୁ ଉଦ୍ଧାର କରିଥିଲେ, ଯୋଉଥିପାଇଁ କି ବନ କର୍ମଚାରୀ ନିହାତି ଭାବରେ ପ୍ରଶଂସାର ଯୋଗ୍ୟ। କିନ୍ତୁ ଯଦି ଦେଖାଯାଉଛି, ସେ ଅଞ୍ଚଳରେ ଯୋଉ ହାତୀ ବୁଲୁଛନ୍ତି ଗତ କିଛି ଦିନ ହେଲା, ବନ କର୍ମଚାରୀ ଆଗରୁ କୌଣସି ପଦକ୍ଷେପ ନେଇଥିଲେ ହୁଏତ ହାତୀ ଘୋଡେଇବା ପାଇଁ ଏପରି ଘଟଣା ଘଟିନଥାନ୍ତା, ଯାହା ଜଣାପଡୁଛି।
ଜିତେନ୍ଦ୍ର, ଲୋକମାନେ କିଛି ଭିଡ଼ ଜମେଇଥିଲେ କି ହାତୀ ଉଦ୍ଧାର ଦୃଶ୍ୟ ଦେଖିବା ପାଇଁ?
ହଁ, ହାତୀ ଖାଲରେ ପଡିଥିବା ପ୍ରଥମ ସ୍ଥାନୀୟ ଲୋକ ଦେଖିଥିଲେ ଏବଂ ସେ ଅଞ୍ଚଳରେ ଶହ ଶହ ଲୋକଙ୍କର, ସ୍ଥାନୀୟ ଅଞ୍ଚଳଙ୍କର ଭିଡ଼ ଜମିଥିଲା। ପରେ ବନ ବିଭାଗ ଖବର ପାଇକି ପହଞ୍ଚିଥିଲା ଏବଂ ଆସ୍ତେ ଆସ୍ତେ ଆଖପାଖ ଗାଁରୁ ମଧ୍ୟ ହଜାର ହଜାର ଲୋକ ଆସିକି ସେ ଅଞ୍ଚଳରେ ଭିଡ଼ ଜମାଇଥିଲେ, ଯୋଉଟା କି ବନ ବିଭାଗଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ କିଛି ବାଧା ସୃଷ୍ଟି କରିଥିଲା। କିନ୍ତୁ ଗୋଟିଏ କଥା ସେଠି ଦେଖିବାକୁ ମିଳିଥିଲା, ସ୍ଥାନୀୟ ଲୋକମାନେ ବି ବନ ବିଭାଗ କର୍ମଚାରୀକୁ ବହୁତ ସାହାଯ୍ୟ କରିଥିଲେ ଉଦ୍ଧାର କାର୍ଯ୍ୟରେ।
ଜିତେନ୍ଦ୍ର, ବାରମ୍ବାର ଏ ଅଞ୍ଚଳରେ ହାତୀ ପଶି ଆସୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ଧାନ ଖାଉଛନ୍ତି। ଲୋକ କେତେ ପ୍ରତିକ୍ରିୟା ରଖୁଛନ୍ତି ଏସବୁ ଘଟଣାକୁ ନେଇ?
ହଁ, ଆମେ ଯଦି ଦେଖିବା, କେନ୍ଦୁଝର ବନାଞ୍ଚଳରେ ବର୍ତ୍ତମାନ ଟୋଟାଲ 172ଟି ହାତୀ ଅଛନ୍ତି ଏବଂ ହାତୀ ଏବେ ଜନବସତି ମୁହାଁ ହେଇଛନ୍ତି। ହାତୀ ଏଇ ଯୋଉ ବର୍ତ୍ତମାନ ଧାନ ଫସଲ ଚାଲିଛି, ଲୋକଙ୍କର ବିଭିନ୍ନ ପରିବା ଫସଲ ଚାଲିଛି, ହାତୀ ଏବେ ଜନବସତି ମୁହାଁ ହେଇକି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି ଏବଂ ବନ ବିଭାଗ ହାତୀ ଘୋଡିବାକୁ ଯଦି ବା ସ୍କ୍ୱାଡ କରିଛି ଏବଂ ବନ ବିଭାଗ ଗୋଟିଏ ଗାଁରୁ ହାତୀକୁ ଘଉଡ଼ି ଦେଲା ବେଳକୁ ଗାଁ ହାତୀ ଗୁଡ଼ିକ ଅନ୍ୟ ଗାଁରେ ପଶି ଯାଉଛନ୍ତି। ବର୍ତ୍ତମାନ କହିବାକୁ ଗଲେ ବନ ବିଭାଗ ଓ ହାତୀ ପଲଙ୍କ ଭିତରେ ଗୋଟେ ଛକା ପଞ୍ଝା ଚାଲିଛି। ବନ ବିଭାଗ ଯେତେ ହାତୀ ଘଉଡୁଛନ୍ତି, ହାତୀ ସେତେ ଅଧିକ ଜନବସତି ମୁହାଁ ହଉଛନ୍ତି।
ଜିତେନ୍ଦ୍ର, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୀର୍ଘ ସମୟ ଧରି ପାଣି ଭିତରେ ପଡି ରହିବା, ତାକୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରାଗଲା ଭିତରେ ସେ ଉପରକୁ ଉଠିବା ପାଇଁ ଚେଷ୍ଟା କରିବା, ପୁଣି ପାଣି ଭିତରକୁ ଖସି ପଡ଼ିବା, ଏସବୁ ଭିତରେ ହାତୀଟି କିଛି ମାତ୍ରାରେ ଆହତ ମଧ୍ୟ ହେଇଥିବାର ସୂଚନା ଆସୁଛି କି?
ନା, ହାତୀଟି ଯଦି ଉଠିବା ପରେ ପରେ ସଙ୍ଗେ ସଙ୍ଗେ ଜଙ୍ଗଲକୁ ପଶିଯାଇଛି। ତେଣୁ ହାତୀ ଯାହା ତାର ସ୍ଥିତିରୁ, ତାର ଚାଲିଚଳନରୁ ଯାହା ଲାଗୁଛି, ହାତୀଟି କୌଣସି ଗୁରୁତର ଆହତ ହୋଇନାହିଁ। କିନ୍ତୁ ବନ ବିଭାଗ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରିନି ହାତୀଟି କେତେ ଦୂର ଆହତ ହୋଇଛି, କଣ ହେଇଛି, ଯେହେତୁ ହାତୀଟି ଜଙ୍ଗଲକୁ ପଶିଯାଇଛି। ଏବଂ ପ୍ରଥମେ ଯେହେତୁ ଘଟଣାସ୍ଥଳରେ ଫରେଷ୍ଟର ଅଚେତ ହେଇକି ପଡିଥିଲେ, ପ୍ରଥମେ ତାଙ୍କୁ ଚିକିତ୍ସା ପାଇଁ ପଠେଇବା ଜରୁରୀ ଥିଲା ଏବଂ ସେ ଦିଗରେ ବନ ବିଭାଗ ଦୃଷ୍ଟି ଦେଇଥିଲା।
ଧନ୍ୟବାଦ ଜିତେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ ଆପଣଙ୍କର।